Good morning my all friend. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମର୍ଣ୍ଣିଂ ଏବେ 7ଟା ହେଇଛି। ମୁଁ ଆଜି ଦେଖିବାକୁ ଚାହୁଁଛି, ମୁଁ କିଛି ଆନିମଲ୍ସ ରଖିଛି ମୋ ପାଖରେ। ଦେଖନ୍ତୁ, ଏଠି ଫିସ୍ ଅଛି, ଗୋଲ୍ଡେନ୍ ଫିସ୍ ଅଛି, ସାର୍କ ଅଛି, ତାପରେ ଆମର ରେଡ୍ ବାମ୍ବୋ ଅଛି, ପାମ୍ପଲେଟ୍ ଅଛି, ଚିଲେଟ୍ ଅଛି। ଦେଖିପାରୁଥିବେ, ଇଏ ମୋର ଫାଷ୍ଟ ହଉ ଗୋଟେ ପାଖରେ, ମୋ ବେଡ଼୍ ପାଖରେ, ମୋ ରୁମ୍ ସାଇଡ଼୍ରେ ତାକୁ ରଖିଛି। କମେଣ୍ଟ ଜଣେଇବେ କେମିତି ହେଇଛି। ଆଉ ବହୁତ ଦାୟିତ୍ୱରେ ରଖିଛି, ଦେଖନ୍ତୁ। ଆଉ ବାହାରେ ରଖିଛି, ପାରା ରଖିଛି ଆଉ ଶୁଆ ରଖିଛି। ଆଉ ଆପଣମାନଙ୍କୁ କହିବାକୁ ମୁଁ ଚାହୁଁଛି, ସଦାବେଳେ ମଣିଷକୁ ଯେତିକି ଭଲ ପାଇବା ଦେଉଛନ୍ତି, ଏଇ ଚଢ଼େଇ, ମାଛ, ପଶୁମାନଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଆସନ୍ତୁ ଦେଖିବା ପାରା ଆଉ ମୋର ଶୁଆ ଅଛି ଯେଉଁ, ଆସନ୍ତୁ ଦେଖିବା। ଇଏ ହେଉଛନ୍ତି, ଦେଖନ୍ତୁ, ମୋର ପାରା ଅଛନ୍ତି ଟୋଟାଲ୍ 34ଟା। 34ଟା ପାରା ଅଛନ୍ତି ମେଲ୍ ଫିମେଲ୍ ହେଇକି। ଏବେ ଶୁଆ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ମୋର ଦୁଇଟା ଶୁଆ ଅଛନ୍ତି, ଗୋଟେ ମେଲ୍ ଗୋଟେ ଫିମେଲ୍। ମିଟୁ ଆଉ ଲିଟୁ ଦୁଇ ଜଣଙ୍କ ନାଁ। ଆଉ ଅଣ୍ଡା ଦେବାର ବି ଟାଇମ୍ ହେଇଗଲାଣି ତାଙ୍କର। ଦୁଇଟା ମୁଁ ରଖିଛି, ଦେଖିପାରୁଥିବେ। ବହୁତ କ୍ୟୁଟ୍ ବି ଅଛନ୍ତି ମୋର ଦୁଇଟା, ହେଲ୍ଥ ଅଛନ୍ତି। ଦେହ କେତେବେଳେ ବି ଖରାପ ହୁଏନି ୟାଙ୍କର, କାରଣ ବଡ଼ ଜାଗାରେ ଅଛନ୍ତି, ବଡ଼ ପଞ୍ଜୁରୀରେ। ସେଥିପାଇଁ ଉଡ଼ା ଉଡ଼ି ବୁଲାବୁଲି ପାଇଁ ସୁବିଧା ଅଛି ବୋଲି ତାଙ୍କର କେବେ ଦେହ ଖରାପ ହୁଏନି। ଆଉ ୟାଙ୍କୁ ଖାଇବାକୁ ମୁଁ ସେଉ ଦିଏ ଆଉ ଅଙ୍ଗୁର ଦିଏ ଆଉ ବାରି ପିଜୁଳି ଦିଏ, ସେତିକି ୟାଙ୍କୁ ଖାଇବାକୁ ଦିଏ ମୁଁ। ଦୁଇ ଜଣଯାକ ବି ବହୁତ ହେଲ୍ଥ ଅଛନ୍ତି, ବହୁତ ଆକ୍ଟିଭିଟି ଅଛନ୍ତି। ଆଉ ଭିତରେ ଗୋଟେ ଗଛ ଲଗେଇଛି ବସିବା ପାଇଁ।